ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଅପଡ଼େଟ୍ ନ୍ୟୁଜ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ କନଫର୍ମ ହେଇଯିବେ ଯେ ଦଶମ ଶ୍ରେଣୀର ପରୀକ୍ଷା ଫଳ ନିଶ୍ଚିତ ଭାବରେ ଅପଡ଼େଟ୍ ନ୍ୟୁଜ୍ ରହିଛି। ଏବେ ଏବେ ନ୍ୟୁଜ୍ ଯେଉଁଟାକି ମୁଁ ଅପଡ଼େଟ୍ ନ୍ୟୁଜ୍ ଆପଣମାନଙ୍କୁ ଦେବି। ଦେଖନ୍ତୁ, ସବୁ ପ୍ରସ୍ତୁତି ଶେଷ ହେଇଛି ଏବଂ ପରୀକ୍ଷା ଫଳ ପ୍ରକାଶ ପାଇବା ଉପରେ। ତ ଜଲ୍ଦି ଦେଖନ୍ତୁ, ଏଇ ଯେଉଁ ଥମ୍ବନେଲ୍ରୁ ଆପଣମାନେ ଦେଖିପାରୁଛନ୍ତି, ଓକେ, ନିଶ୍ଚିତ ଭାବରେ ଏ ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସମସ୍ତେ ବାରମ୍ବାର କହୁଛନ୍ତି ଯେ ଦଶମ ଶ୍ରେଣୀର ରେଜଲ୍ଟ 4 ତାରିଖ ପବ୍ଲିଶ ହେବ କି, ଯେଉଁଟାକି ଆମର ଯେଉଁ CBSE ତରଫରୁ, ଓକେ, CBSE ତରଫରୁ ଯେଉଁ ଲଞ୍ଚ କରାଯାଇଛି ଯେଉଁ ଡେଟ୍, ଓକେ, ତ CBSEର ଯେଉଁ 10th କ୍ଲାସ୍ର ଯେଉଁ ରେଜଲ୍ଟ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ ଯେ ଆସନ୍ତା 4 ତାରିଖ ପବ୍ଲିଶ ହେବା ପାଇଁ ଯାଉଛି। କିନ୍ତୁ ଯେଉଁ ଆପଣମାନେ ଏଇ ସ୍କ୍ରିନ୍ରୁ ମଧ୍ୟ ଦେଖିପାରୁଥିବେ ଯେ CBSE ଏକ ନୋଟିଫିକେସନ୍ ଜାରି କରିଛି ଏବଂ ସେଇ ନୋଟିଫିକେସନ୍ରେ ଜାରି କରି କୁହାଯାଇଛି ଯେ ଜୁଲାଇ 10 ତାରିଖ ଆମର 10th କ୍ଲାସ୍ର ରେଜଲ୍ଟ ପବ୍ଲିଶ ହେଉଛି। କିନ୍ତୁ ସେଇ ଅନୁସାରେ ଆପଣମାନେ କୋଅର୍ଡ଼ିନେଟ୍ କରି ଦେଖିପାରିବେ ଯେ ଦଶମ ଶ୍ରେଣୀର ରେଜଲ୍ଟ, ଆମର ଯେଉଁ ଷ୍ଟେଟ୍ର ଯେଉଁ ଦଶମ ଶ୍ରେଣୀର ରେଜଲ୍ଟ ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଏବଂ ଆମର ଷ୍ଟେଟ୍ର ଯେଉଁ 10th କ୍ଲାସ୍ର ରେଜଲ୍ଟ କୋଅର୍ଡ଼ିନେଟ୍ ହେଇକି ରହିଥାଏ। ତ ଯଦି ଜୁଲାଇ 4ରେ ଯଦି ସେଣ୍ଟ୍ରାଲର ପବ୍ଲିଶ ହେଉଛି, ନିଶ୍ଚିତ ଭାବରେ 5 କି 5 ତାରିଖ ରେଜଲ୍ଟ ବାହାରିପାରେ, ଅଦରୱାଇଜ୍ ଆମର 3 ତାରିଖ ରେଜଲ୍ଟ ବାହାରିପାରିବ। କିନ୍ତୁ ଏଠି ଗୋଟେ ସମସ୍ୟା ଆସୁଛି। ଦେଖନ୍ତୁ, ଯେହେତୁ 3 ତାରିଖ ହେଉଛି ଆମର ସଣ୍ଡେ, ଓକେ, 3 ତାରିଖ ହେଉଛି ସଣ୍ଡେ, ତେଣୁ 3 ତାରିଖ ତ ରେଜଲ୍ଟ ପବ୍ଲିଶ ହେଇପାରିବ ନାହିଁ। ତେଣୁ 4 ତାରିଖ କଥା କହିବା। 4 ତାରିଖ ଯଦି ରେଜଲ୍ଟ ସେମ୍ ଡେଟ୍ରେ ପବ୍ଲିଶ ହେବା ଅସମ୍ଭବ, ସେତେ ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣମାନେ ଜାଣିପାରୁଥିବେ, ତ ରେଜଲ୍ଟ ଯଦି ପବ୍ଲିଶ ହୁଏ ତାହେଲେ 5 ତାରିଖ ରେଜଲ୍ଟ ପବ୍ଲିଶ ହେଇପାରେ ବା 6 ତାରିଖ ରେଜଲ୍ଟ ପବ୍ଲିଶ ହେଇପାରେ। ଏଇ ଦୁଇଟି ଡେଟ୍ ମାନେ ଆଶା କରାହେଉଛି, ଏଇ ଦୁଇ ଡେଟ୍ ମଧ୍ୟରେ ରେଜଲ୍ଟ ପବ୍ଲିଶ ହେଇପାରିବ ବୋଲି ଆଶା କରାହେଉଛି। ତେଣୁ ଆପଣମାନେ ଜାଣିପାରୁଥିବେ, ତ ରେଜଲ୍ଟ ମାନେ ପବ୍ଲିଶ ହେବା ପାଇଁ ଯେଉଁ ପ୍ରସ୍ତୁତି ଅଲରେଡ଼ି ମାନେ ଯେଉଁଟାକି ପ୍ରିପାରେସନ୍ ନିଶ୍ଚିତ ଭାବରେ ହେଇଯାଇଛି କହିଲେ ଚଳେ। ଦେଖନ୍ତୁ, ଯେହେତୁ ଆମର ରେଜଲ୍ଟ ପବ୍ଲିଶ ହେବା ମୋଡ଼ରେ ମାନେ ବହୁତ କମ୍ ସମୟ ରହିଛି, ତେଣୁ ସେଇ ରେଜଲ୍ଟ ପବ୍ଲିଶ ହେବା ପାଇଁ ବହୁତ କମ୍ ସମୟ ରହିଛି। ତ ପ୍ରିପାରେସନ୍ ବା ଯେଉଁଟାକି ପ୍ରସ୍ତୁତି କୁହନ୍ତି, ତ ସେ ପ୍ରସ୍ତୁତି ନିଶ୍ଚିତ ଭାବରେ ଫିନିଶ୍ ହେବା ପାଇଁ ଯାଇଛି ଏବଂ ତେଣୁ ରେଜଲ୍ଟ ବହୁତ ଜଲ୍ଦି ପବ୍ଲିଶ ହେଇଯିବ। ତେଣୁ ପିଲାମାନେ କନଫ୍ୟୁଜ୍ ନ ହେଇ ଏ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରି କନଫର୍ମ କରିଦିଅନ୍ତୁ ଯେ ରେଜଲ୍ଟ ନିଶ୍ଚିତ ଭାବରେ 5 ତାରିଖ କି 6 ତାରିଖ ଭିତରେ ରେଜଲ୍ଟ ପବ୍ଲିଶ ହେଇଯିବ, ଓକେ। କିନ୍ତୁ ଆସନ୍ତା ଯେଉଁ ଜୁଲାଇ 4 ତାରିଖରେ ରେଜଲ୍ଟ ପବ୍ଲିଶ ହେଉଛି, ତ ସେଇ ରେଜଲ୍ଟ ପବ୍ଲିଶ ହେଇସାରିଲା ପରେ ଆମେ ମାନେ ଆହୁରି କନଫର୍ମ ହେଇପାରିବା ଆମର ରେଜଲ୍ଟ କେବେ ଆସିବ। ତ 5 ତାରିଖ କି 6 ତାରିଖ ଏଇ ଭିତରେ ନିଶ୍ଚିତ ଭାବରେ ଆସିଯିବ। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching this video. Thank you.